ପ୍ଲସ୍ ଖବର ହିଁ।
ଚିଲିକା ମଧ୍ୟରେ ଡଙ୍ଗା ବୁଡ଼ି 11 ଆହତ ଓ ଜଣେ ନିଖୋଜ। ଆଜି ଅପରାହ୍ନ 4 ଘଟିକା ସମୟରେ କାଳବୈଶାଖୀ ଝଡ଼ ଯୋଗୁଁ ଚିଲିକା ମଧ୍ୟରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଛି। ମା କାଳିଜାଈଙ୍କ ପୀଠରୁ ଦର୍ଶନ କରି ଫେରୁଥିବା ବେଳେ ଏହି ଅଘଟଣଟି ଘଟିଥିଲା। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବାଲେଶ୍ୱର ରେମୁଣା ଅଞ୍ଚଳର ଏକ ପରିବାରର 8 ଜଣ ସଦସ୍ୟ ଦର୍ଶନ ସାରି ଫେରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏହି ଡଙ୍ଗାରେ 8 ଜଣ ଯାତ୍ରୀଙ୍କୁ ମିଶାଇ ସମୁଦାୟ 11 ଜଣ ଯାତ୍ରା କରୁଥିଲେ। ସେଥିରେ 2 ଜଣ ଡଙ୍ଗା ଚାଳକ ଥିବାବେଳେ ଅନ୍ୟ ଜଣେ କାଳିଜାଈଙ୍କ ପୀଠରେ ବ୍ୟବସାୟ କରୁଥିବାର ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ଯାତ୍ରୀଙ୍କ ନାମ ହେଉଛି ମଧୁସୂଦନ ମହଲିକ, ବୟସ 25, ବିମ୍ବାଧର ସେନାପତି, ବୟସ 63, ଭବାନୀ ପଣ୍ଡା, ବୟସ 33, ଜ୍ୟୋତିସ୍ମିତା ସେନାପତି, ବୟସ 29, ପ୍ରୀତିସ୍ମିତା ସେନାପତି, ବୟସ 22, ଜ୍ୟୋତ୍ସ୍ନା ସେନାପତି, ବୟସ 53, ଏଲିନା ପାଣିଗ୍ରାହୀ, ବୟସ 38, ପୀୟୂଷ ପାଣିଗ୍ରାହୀ, ବୟସ 14। ଡଙ୍ଗା ଚାଳକଙ୍କ ନାମ ରାଜକିଶୋର ବେହେରା, ବୟସ 48, ରାମଚନ୍ଦ୍ର ବେହେରା, ବୟସ 22। ନିଖୋଜ ଥିବା ବ୍ୟକ୍ତି ହେଉଛନ୍ତି ବାଲୁଗାଁ ନିକଟବର୍ତ୍ତୀ କୋଦପୁର ଗ୍ରାମର ବ୍ୟବସାୟୀ ରାଜକିଶୋର ଖୁଣ୍ଟିଆ, ବୟସ 40, ଯିଏ କାଳିଜାଈଙ୍କ ପୀଠରେ ବ୍ୟବସାୟ କରୁଥିଲେ। ଏହି ଘଟଣାର ଖବର ପାଇବା ମାତ୍ରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମଲ୍ଲିକ, ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଏକ ଡଙ୍ଗା ସାହାଯ୍ୟରେ ଚିଲିକା ମଧ୍ୟକୁ ଯାଇ ଉଦ୍ଧାର କରିଥିଲେ। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲୁଗାଁରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.